ଛେଣ୍ଡିପଦା ବ୍ଲକ କମ୍ପସଲା ପଞ୍ଚାୟତର କଇଛପଦାରେ ଅନୁଷ୍ଠିତ ହୋଇଯାଇଛି ଭାଗବତ ପାରାୟଣ କାର୍ଯ୍ୟକ୍ରମ। କୁନି କୁନି ପିଲାମାନଙ୍କୁ ନେଇ ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ ଉତ୍ସବ କରାଯାଇଥିବା ବେଳେ ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ଶବ୍ଦରେ ଗ୍ରାମରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଗ୍ରାମର ଟିକନ ମହାପାତ୍ର, ଶରତ ମହାପାତ୍ର, ଟଙ୍କଧର ମହାପାତ୍ର, ବାଉରୀବନ୍ଧୁ ମହାପାତ୍ର, ଡମ୍ବରୁଧର ମହାପାତ୍ର, ଅକ୍ଷୟ ମହାପାତ୍ର, ଲଳିତ ମୋହନ ମହାପାତ୍ର ଏବଂ ସମସ୍ତ ଗ୍ରାମବାସୀଙ୍କ ନେତୃତ୍ୱରେ ବିଗତ 7 ଦିନ ଧରି ଏହି କାର୍ଯ୍ୟକ୍ରମ ପାଳିତ ହୋଇ ଆସୁଅଛି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.